କୋରାପୁଟ ଜିଲ୍ଲାରେ ଥିବା ତେଲିଙ୍ଗିରି ବନ୍ଧ ପାଇଁ କେନାଲ ମାଧ୍ୟମରେ ହଜାର ହଜାର ଚାଷୀ ଉପକୃତ ହେଉଥିଲେ। ହଜାର ହଜାର ହେକ୍ଟର ଜମିକୁ ମାଡୁଥିଲା ପାଣି। ରବି ଫସଲ କରି ଦି ପଇସା ରୋଜଗାର କରୁଥିଲେ ଚାଷୀ। ତେବେ ବିଭାଗୀୟ ଅଧିକାରୀଙ୍କ ଅବହେଳା ହେଉ କି ବନ୍ଧ ନିର୍ମାଣରେ ତ୍ରୁଟି ଯୋଗୁଁ ହେଉ, ସ୍ଲୁଇସ୍ ଗେଟ୍ ଦେଇ ଲିକ୍ ହେଉଛି ପାଣି। ଆଜି ତେଲିଙ୍ଗିରି ବନ୍ଧ ସମ୍ପୂର୍ଣ୍ଣ ଖାଲି। ଫଳରେ ଚଳିତ ରବି ଋତୁରେ ଚାଷ ପ୍ରଭାବିତ ହେବାର ଆଶଙ୍କା ରହିଛି। ଦେଖନ୍ତୁ ଏହି ରିପୋର୍ଟ।
ତେଲିଙ୍ଗିରି ବହୁମୁଖୀ ଜଳସେଚନ ପ୍ରକଳ୍ପ ଜଳଭଣ୍ଡାରରୁ ଅହରହ ବାହାରୁଛି ପାଣି। ଲିକେଜ୍ ନା ଡ୍ୟାମେଜ୍ ପାଇଁ ବାହାରୁଛି ପାଣି? ଦେଖନ୍ତୁ ଏହି ଦୃଶ୍ୟକୁ। ଗତ କିଛିଦିନ ତଳେ ଜଳଭଣ୍ଡାରରୁ ପ୍ରଖର ସ୍ରୋତରେ ବାହାରୁଛି ପାଣି। ଆଉ ଏ ହେଉଛି ଏବେର ଦୃଶ୍ୟ। ଦୀର୍ଘ ଦେଢ଼ ମାସ ଭିତରେ ପୁରା ଖାଲି ହୋଇଗଲା ଜଳଭଣ୍ଡାର। ଜଳଭଣ୍ଡାରର 100 ଫୁଟ ତଳେ ଥିବା ସ୍ଲୁଇସ୍ ଗେଟ୍ ଦେଇ ଡ୍ୟାମ୍ରୁ ପାଣି ଲିକ୍ ହେବା ଆରମ୍ଭ ହୋଇଥିଲା। ଧୀରେ ଧୀରେ ପ୍ରଖର ସ୍ରୋତରେ ପାଣି ଲିକ୍ ହେଲା। ବିଭାଗୀୟ ଅଧିକାରୀଙ୍କର ଅହରହ ଚେଷ୍ଟା ସତ୍ତ୍ୱେ ପାଣିକୁ ଅଟକାଯାଇ ପାରିଲା ନାହିଁ। ଏବେ ସମ୍ପୂର୍ଣ୍ଣ ଖାଲି ହୋଇଗଲା ଡ୍ୟାମ୍। ଚଳିତ ବର୍ଷ ମରାମତି କାର୍ଯ୍ୟ ଆରମ୍ଭ ହେବ, ଆଉ ଚାଷୀ ପାଇବେନି ପାଣି। ରବି ଋତୁରେ ହଜାର ହଜାର ଚାଷୀ ପ୍ରଭାବିତ ହେବେ। ଯେଉଁମାନଙ୍କ ଯୋଗୁଁ ତେଲିଙ୍ଗିରି ଜଳଭଣ୍ଡାରରେ ଏଭଳି ତ୍ରୁଟି ଯୋଗୁଁ ଆଜି ହଜାର ହଜାର ଚାଷୀ ପ୍ରଭାବିତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଚାଷୀ। ଜଳ ନିଷ୍କାସନ ପାଇଁ ଦାୟୀ କିଏ, ସେ ନେଇ ଉଠିଛି ପ୍ରଶ୍ନ।
ରବି ଋତୁରେ 20,000 ହେକ୍ଟର ଏକର ଜମି ଚାଷ ହେଉଥିଲା। ଶହ ଶହ ଚାଷୀ, ଆମର ଚାଷୀ ଉପକୃତ ହେଉଥିଲେ ଏହି ମାଧ୍ୟମରେ। କିନ୍ତୁ ବହୁତ ଦୁଃଖର ବିଷୟ, ପ୍ରଶାସନର ଅବହେଳା ଏବଂ ଏ ଯେଉଁ ଡିଜାଇନ ଯେଉଁ ତାର କାର୍ଯ୍ୟକ୍ରମରେ ଅବହେଳା ଯୋଗୁଁ ଆଜି ଶହ ଶହ ଚାଷୀ ଏଇ ପାଣିରୁ ବଞ୍ଚିତ ହେଇଛନ୍ତି।
ଏଇଟା ଗୋଟେ ଆମ ଚାଷୀମାନଙ୍କ ପାଇଁ ଦୁର୍ଭାଗ୍ୟ। ଯେହେତୁ ରବି ଫସଲ କରିବା ପାଇଁ ଆମ ଚାଷୀ ବହୁତ ଉତ୍ସାହିତ ଥିଲେ ଏବଂ କାଳେ ହେଇଯିବ ପରା, ସେଇଟା ସମାଧାନ ହେଇଯିବ ପରା, ଏଇ ବିଷୟ ନେଇ ଆମେ ପ୍ରଶାସନ ବା ବିଭାଗୀୟ ଅଧିକାରୀମାନଙ୍କୁ ବହୁତ ନେହୁରା ହେଇଥିଲୁ। କିନ୍ତୁ ସେମାନେ ମଧ୍ୟ ପରିଶେଷରେ ହାତ ଟେକିଦେଲେ ଯେ ଏ ବର୍ଷ ଆଉ ପାଣି ତାକୁ ଅଟକେଇ ହେବ ନାହିଁ। ତେଣୁ ଏଇଟା ଆମ ପାଇଁ ଗୋଟେ ଦୁର୍ଭାଗ୍ୟ ହେଇଗଲା।
2003 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ କୋରାପୁଟ ଜିଲ୍ଲା ରାଣୀଗଡ଼ଠାରେ ଚାଷୀଙ୍କ ପାଇଁ ତେଲିଙ୍ଗିରି ବନ୍ଧ ନିର୍ମାଣ କରାଯାଇଥିଲା। 2019 ମସିହାରେ ନିର୍ମାଣ କାର୍ଯ୍ୟ ଶେଷ ହୋଇ କାର୍ଯ୍ୟକାରୀ ହୋଇ କେନାଲ ମାଧ୍ୟମରେ ଜମିକୁ ଜଳସେଚନ ସୁବିଧା ସୁଯୋଗ ପାଇପାରିଲେ ଚାଷୀ। ତେଲିଙ୍ଗିରି ବନ୍ଧର ଜଳ ପ୍ରାୟ 15ଟି ପଞ୍ଚାୟତର ଚାଷୀଙ୍କୁ ଉପକୃତ କରୁଥିଲା। ଏହି ବନ୍ଧ ଚାଷୀଙ୍କ ପାଇଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଏହି ବନ୍ଧ ଯୋଗୁଁ ପ୍ରାୟ 25,000 ହେକ୍ଟର ଚାଷ ଜମିରେ ଖରିଫ ଚାଷ ଏବଂ 20,000 ହେକ୍ଟର ଚାଷ ଜମିରେ ରବି ଋତୁ ଚାଷ ହେଉଥିଲା। ଚାଷୀ ଆଶା କରିଥିଲେ ରବି ଋତୁରେ ଭଲ ଚାଷ କରି ଦୁଇ ପଇସା ରୋଜଗାର କରିବେ। ହେଲେ ତେଲିଙ୍ଗିରି ଜଳ ପ୍ରକଳ୍ପର ଏଭଳି ଅବସ୍ଥା ଦେଖି ଚାଷୀଙ୍କ ଆଶା ମଉଳି ଯାଇଛି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଚଳିତ ବର୍ଷ ନିର୍ମାଣ କାର୍ଯ୍ୟ ଶେଷ ହୋଇଯିବ।
ତେଲିଙ୍ଗିରି ପ୍ରୋଜେକ୍ଟ ହେଉଛି ଆମ ଅଞ୍ଚଳର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟରୁ ପାଣି ସମ୍ପୂର୍ଣ୍ଣ ଭାବରେ ନିଷ୍କାସନ ହୋଇଗଲା। ଅନବରତ ଦୀର୍ଘ 2 ମାସ ହେଲା ପାଣି ଗଲା, ସମ୍ପୂର୍ଣ୍ଣ ନିଷ୍କାସନ ହୋଇଗଲା। ଏ ବର୍ଷ ରବି ଋତୁ ଆଉ ହେବାର ନାହିଁ, ଆମେ ଜାଣିସାରିଲୁଣି। ଆମର ପ୍ରାୟ 11,000 ହେକ୍ଟର ଜମିରେ ପ୍ରାୟ 24,000 ଚାଷୀ ପ୍ରଭାବିତ ହୋଇଛନ୍ତି।
ନାଇଁ, ଆମର ଏବେ ଡ୍ୟାମ୍ର କାମ ଷ୍ଟାର୍ଟ ହେଇଯିବ ଜାନୁଆରୀ ଫାର୍ଷ୍ଟ ୱିକ୍ରୁ। ଆମର ତ ସେଟା ଆମେ ଯେଉଁ ଏଷ୍ଟିମେଟ୍ ଫାଇନାଲ୍ ହେଇଗଲାଣି, ଇଏ ହେଇଗଲାଣି, ସେଟା କାମ ଷ୍ଟାର୍ଟ ହେଇଯିବ। ଆଉ ଏଇଟା ଆମେ 2 ମନ୍ଥ ମାସ ଭିତରେ ଆମେ ତାକୁ କାର୍ଯ୍ୟ ପୁଣି ଡ୍ୟାମ୍କୁ ଇମ୍ପାଉଣ୍ଡିଂ ଷ୍ଟାର୍ଟ ହେଇଯିବ। 2 ମାସ ଭିତରେ କାମ ଆମର ସରିଯିବ।
ବିଭାଗୀୟ ଅଧିକାରୀଙ୍କ ଭୁଲ ହେଉ କିମ୍ବା ନିର୍ମାଣ ଯନ୍ତ୍ରୀଙ୍କ ତ୍ରୁଟି, ଆଜି ତେଲିଙ୍ଗିରି ଜଳଭଣ୍ଡାର ଖାଲି ହୋଇଗଲା। ଫଳରେ ହଜାର ହଜାର ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି। ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।